ଵେବନ୍ଧଵସ୍ତ କାର୍ଯ୍ୟ ଆରମ୍ଭ ଓ ନୂତନ ପଟା ପାଇବା ସମ୍ବନ୍ଧରେ ତହସିଲଦାର ଓ ବ୍ଲକ ଅଧ୍ୟକ୍ଷ ଓ ଚାଷୀମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହି ଆଲୋଚନାରେ ଚାରି ଗୋଟି ପଞ୍ଚାୟତ ମାସଡ଼ା, ଫତେପୁର, କିଣା, କଲ୍ୟାଣପୁର ଲୋକମାନେ କେମିତି ପଟା ପାଇବେ ଆଲୋଚନା ହୋଇଥିଲା। ଏହି ଉତ୍ସବରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଉଦ୍ୟମରେ ଓ ପ୍ରଶାସନ ଉଦ୍ୟମରେ ଏହା ସଫଳ ହେବାକୁ ଯାଉଛି। ବିଞ୍ଝାରପୁରର ତହସିଲଦାର ଓ ବ୍ଲକ ଅଧ୍ୟକ୍ଷ ରଞ୍ଜିତା ଦାସ ଉପସ୍ଥିତ ରହି ଚାଷୀ ଭାଇମାନଙ୍କ ମଧ୍ୟରେ ଆଲୋଚନା କରିଥିଲେ। ତରୁଣ ସ୍ୱାଇଁ, ବୀରଭଦ୍ର ସାମଲ, ପରଶୁରାମ ସାହୁ, ସନାତନ ମଲ୍ଲିକ, ଅକ୍ଷୟ କୁମାର ମଲ୍ଲିକ, ସୁବିଶ ଚନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ କୁମାର ନାୟକ, ହରେକୃଷ୍ଣ ଦାସ, ବ୍ରହ୍ମାନନ୍ଦ ପାତ୍ର, ଗୁରୁଚରଣ ପଣ୍ଡା ସମେତ ଯୋଗ ଦେଇଥିଲେ।
ପୂର୍ବତନ ସରପଞ୍ଚ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ। ଆଜି ଯେଉଁ ସଭାଟି ଆୟୋଜନ ହେଇଥିଲା, ଏଥିରେ ଆମର ନିଶ୍ଚିତ ଭାବରେ ସମସ୍ତ ଚାଷୀ ଉପକୃତ ହେବେ। ଯେତିକି ଚାଷୀ ଆୟୋଜନ କରିଛନ୍ତି, ସେମାନଙ୍କୁ ସର୍ବପ୍ରଥମ ଅଶେଷ ଅଶେଷ ଧନ୍ୟବାଦ। ତତ୍ସହିତ ଆମର ରାଜସ୍ୱ ମନ୍ତ୍ରୀ, ଯିଏକି ଆମର ପ୍ରିୟ ନେତ୍ରୀ, ସିଏ ନିଜେ ଇଣ୍ଟରେଷ୍ଟେଡ଼ ହେଇକି 94 ବର୍ଷ ପରେ ଗୋଟେ ନୂଆ କଥା, ନୂଆ ନବୀକରଣ ହେବ ଯେ ବିଞ୍ଝାରପୁରରେ, ଯେଉଁଟାକି ଚାଷୀ ଭାଇମାନେ ଉପକାର ହେବେ। ଖାଲି ଚାଷୀ ଭାଇ ନୁହେଁ, ଯାହାର ବି ଜମି ଖଣ୍ଡେ ଅଛି, ସେ ବନ୍ଦୋବସ୍ତ ଭିତରେ ସେ ପ୍ରକ୍ରିୟାରେ ରହି ବର୍ତ୍ତମାନ ତାଙ୍କର ପୂର୍ବପୁରୁଷମାନଙ୍କର ନାଁରେ ଥିବା ସମ୍ପତ୍ତିଟି ଆଜି ତାଙ୍କ ନିଜ ନାମକୁ ଆସିବ। ସେଥିପାଇଁ ଅଞ୍ଚଳର ସମସ୍ତେ, ଆମେ ସମସ୍ତେ ଆମ ରାଜସ୍ୱ ମନ୍ତ୍ରୀକୁ କୃତଜ୍ଞତା ଦେଉଛୁ।
ଆମର ରୁଦ୍ରପୁର କଲ୍ୟାଣପୁର ପଞ୍ଚାୟତର ରୁଦ୍ରପୁର ଗାଁର ଲୋକ। ଆଜି 94 ବର୍ଷର ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି। ଆମର ରାଜସ୍ୱ ମନ୍ତ୍ରୀ ତଥା ଆମର ଉପଦେଖା ଚେୟାରମ୍ୟାନ୍, ଏମାନଙ୍କର ଦ୍ୱାରା ଆମେ ବହୁତ କିଛି ସମସ୍ୟାର ସମାଧାନ କରିବାକୁ ରାସ୍ତା ପାଇଛୁ। ଆଜି ଆମର ତହସିଲଦାର ମହୋଦୟ ଆମକୁ ବହୁତ କିଛି, ଚାଷୀ ଭାଇମାନଙ୍କୁ ବହୁତ କିଛି ବୁଝେଇକି, ତାଙ୍କର ବୁଝାମଣାକୁ ଇଏ କରି ସେମାନେ ଖୁବ୍ ସନ୍ତୁଷ୍ଟ ସହ ବହୁତ ଏଇ ସଭାର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ବସି ରହିଥିଲେ ବି। ଆମେମାନେ ବହୁତ ଖୁସି ଅଛୁ। ଯାହା ହେଉ, ତହସିଲଦାର ମହୋଦୟ ଆମକୁ ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରିବେ ବୋଲି ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି।
ନ୍ୟୁଜ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି। ଯାହା ହଉ, ସେ ଆଜି ଆମ ନିକଟରେ ପହଞ୍ଚି ଏ କୃଷି ଓ କୃଷି ସମସ୍ୟା ସମ୍ବନ୍ଧରେ ଆମ ଗଣମାଧ୍ୟମରେ ପ୍ରଚାର କରିଥିବାରୁ ମୁଁ ତାଙ୍କୁ ଖୁସି ଲାଗୁଛି। ଏଇ ଯେଉଁ ବନ୍ଦୋବସ୍ତ କାର୍ଯ୍ୟ ଆମର ପ୍ରିୟ ବିଞ୍ଝାରପୁରର ଜନନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯିଏକି ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି, ତାଙ୍କରି ଉଦ୍ୟମରେ ଓ ପ୍ରଶାସନ ଉଦ୍ୟମରେ ଆଜି ଏହା ସଫଳ ରୂପାୟନ ହେବାକୁ ଯାଉଛି। ମୁଁ ଜଣେ ଚାଷୀ ଘରର ପିଲା। ମୋ ବାପା ଚାଷ କରୁଥିଲେ। ମୁଁ ବି ଜଣେ ସ୍ନାତକ ଶିକ୍ଷା କରି ମୁଁ ବି ଏବେ ଚାଷରେ ସମ୍ପୃକ୍ତ ଅଛି। ମୁଁ କୃଷି ଓ କୃଷକକୁ ସମସ୍ତ ସବୁବେଳେ ଭଲ ପାଏ ଓ ତାଙ୍କୁ ସମ୍ମାନ ଦିଏ। ଆଉ ମାନ୍ୟବର ରାଜସ୍ୱ ମନ୍ତ୍ରୀ, ଆମର ବ୍ଲକ ଅଧ୍ୟକ୍ଷା, ପ୍ରଶାସନ ତହସିଲଦାର ମହୋଦୟ, ସମସ୍ତଙ୍କର ସହଯୋଗରେ ଉତ୍ସବଟି ସଫଳ ହୋଇଥିବାରୁ ମୁଁ ସମସ୍ତଙ୍କୁ ଚିରକୃତଜ୍ଞ ମନେ କରୁଛି। ଧନ୍ୟବାଦ, ନ୍ୟୁଜ୍ ଓଡ଼ିଶା।
ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।